ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 92 ମଣ୍ଡିରୁ ଧାନ ଉଠୁନି। ନଭେମ୍ବର 28ରୁ ଧାନ ଧରି ବସିଛନ୍ତି ଚାଷୀ। ମିଲର ଆସୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 6ଟି ବ୍ଲକରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇନି। ଏହି 6 ବ୍ଲକର 92 ଧାନ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ନଭେମ୍ବର 28ରୁ ସବୁ ମଣ୍ଡିରେ ପଡ଼ି ରହିଛି ଧାନ। ମିଲର ଆସୁନଥିବାରୁ ମଣ୍ଡିରୁ ଧାନ ଉଠୁନି। ଧାନକୁ ଦିନ ରାତି ଜଗି ରହିଛନ୍ତି ଚାଷୀ। ବେଳେବେଳେ ହେଉଥିବା ବର୍ଷାରେ ଧାନ ଓଦା ହୋଇଯାଉଛି।
28 ତାରିଖରୁ ମଣ୍ଡି ଖୋଲିଥିଲା ପରେ ଏବଂ ଟୋକନ ଆସିଲା ପରେ ଯେଉଁମାନେ ଧାନ ପକାଇଛନ୍ତି, ତାଙ୍କର ଧାନ ଗୋଟେ କୁଇଣ୍ଟାଲ ମଧ୍ୟ ଉଠିନାହିଁ। ଦ୍ୱିତୀୟରେ ହେଲା, ଯେଉଁ ଚାଷୀମାନଙ୍କର ଟୋକନ ଆସୁଛି, ଜମି ପଞ୍ଜୀକରଣ ତୁଳନାରେ ଅତି ନଗଣ୍ୟ ଟୋକନ ଆସୁଛି ଏବଂ ବଳକା ଧାନ ସେମାନେ କ'ଣ କରିବେ ତା ନେଇକରି ଚାଷୀମାନେ ଚିନ୍ତାରେ ଅଛନ୍ତି। ଏବଂ ତୃତୀୟ ଜିନିଷ ହେଲା ଯେ ପଦମପୁର ଉପଖଣ୍ଡରେ 70% ଚାଷୀମାନଙ୍କର ଟୋକନ ଜେନେରେଟ୍ ହେଇନାହିଁ। ତେଣୁ ଆଜି ଦେଖନ୍ତୁ, ପୌଷ ମାସରେ ଆମେ ଚାଷ ସାରିକିରି ଚାଷୀ ଆରାମରେ ରହିବାର ଜାଗାରେ ଆଜି ଧାନ ବିକ୍ରି ହେଇପାରେ ନାହିଁ। ଚାଷୀ ଭୋଟଟା ସବୁଥିରୁ ମୂଲ୍ୟବାନ ଭୋଟ। ସବୁ ସରକାର ଚାଷୀ ଭୋଟକୁ ଲୋଭେଇବା ପାଇଁ ବିଭିନ୍ନ ଯୋଜନା କରନ୍ତି, କିନ୍ତୁ ଯେତେବେଳେ ଚାଷୀଙ୍କର ପ୍ରକୃତ ଯେତେବେଳେ ସମସ୍ୟା ହୁଏ, କୌଣସି ସରକାର ପ୍ରଶାସନ ଶୁଣନ୍ତି ନାହିଁ।
ଅନ୍ୟ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ବହୁତ ଲେଟ୍ ହେଇଗଲାନ ଧାନ ବିକ୍ରି। ଟୋକନ ସମସ୍ୟା, ଟୋକନ 70% ଲୋକଙ୍କର ଟୋକନ ନାଇଁ ଆସିବାର, ପ୍ରଥମ ସମସ୍ୟା। ଦୁଇ ନମ୍ବର ସମସ୍ୟା ହେଉଛି ଯେ ଯାହା ଟୋକନ ଆସିଛେ ବି, କେତେ ଜଣ ଏନ୍ତା ବି ଅଛନ୍ ଯେନ୍ମାନଙ୍କର ପ୍ୟାକ୍ସ ସେ ଶୋ ନା କରବାର୍। ଏଇ ସବୁ ଯେନ୍ ଭୁରକୁଟି ଗୁଡ଼ାକ ଯେନ୍ ହେଉଛି, ତ ଏତେ ଡେରିରେ ଯେନ୍ ଟୋକନ ଏମାନେ ଜେନେରେଟ୍ କରବାର୍ ଲାଗି ଚିନ୍ତା ବି କରିଛନ୍। ହାରଭେଷ୍ଟିଂଟା ବହୁତ ଦିନରୁ ସରିଗଲାନ, ଧାନ ମାନେ ସବୁ ବାହାରେ ଲୋକ ରଖିଛନ୍। ଏତେ ପ୍ରଚଣ୍ଡ ଥଣ୍ଡାରେ ବି ଲୋକ ରାତି ରାତି ସେନ ଯାଇକିରି ଜୁଗୁଛନ୍। ଇଆଡ଼େ ବନ୍ୟଜନ୍ତୁଙ୍କର ବି ଭୟ ଅଛେ, ସେ ଲମରଜନା ସାଇଡ଼୍ରେ ବନପୋଡ଼ ହେଇଛେ ବୋଲୁଛନ୍।
ଆମେ ଟୋକନ ଯେତେବେଳେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ବ୍ୟବସ୍ଥା କଲା ଗଭର୍ଣ୍ଣମେଣ୍ଟ ବେଲେ, ସେତ୍କି ବେଲେ ଆମେ ଦେଇଥିଲୁ, ଅଗଷ୍ଟ ମାସେ ଦେଇଥିଲୁ ଆଜ୍ଞା ଟୋକନ। ଏବେ ତକ୍ କିଛି ଲୋକ ଆଇଛେ, କିଛି ଲୋକ ନାଇଁ ଆବାର୍ ତେଲ। 70% ହାରାହାରି ବାକି ଅଛି ତେଲ। ଧାନ ଆମେ 2 ମାସ ହେଇଗଲାନ ଅମଲ କରବାର୍। ଆମକୁ ଚାଷ କରବାର୍ ଲାଗି 6 ମାସ ଲାଗ୍ସି, ବିକବାର୍ ଲାଗି ବୋଧେ 4 ମାସ ଖଣ୍ଡେ ଲାଗ୍ବା ବାଇ ଲାଗୁଛେ, ଫେବୃଆରୀ ମାର୍ଚ୍ଚ ତକ୍ ଚଲବା ବାଇ ଲାଗୁଛେ। ତ ଏନ୍ତା ଜଟିଳ ପରିସ୍ଥିତିରେ ଆମେ ଧାନ ପକେଇଛୁ 28 ତାରିଖ, ଗୁହାରି କରିଛୁ ସବ୍ କଲେକ୍ଟର ଆଜ୍ଞାକେ କି ଧାନ ଜଲ୍ଦି କରି ଟୋକନ ବ୍ୟବସ୍ଥା କରୁନ୍।
ଯେଉଁ ଚାଷୀମାନଙ୍କୁ ଟୋକେନ୍ ମିଳିଛି, ସେମାନେ ମଣ୍ଡିରେ ଧାନ ଜଗିଛନ୍ତି। ଟୋକେନ୍ ପାଇନଥିବା ଚାଷୀ ଖଳାରେ ଧାନ ଜଗିଛି। ତୁରନ୍ତ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ଶୀଘ୍ର ଧାନ ଉଠାଯିବ।
ମୋର୍ ନାଁ ଟୋକନ ଅଛେ ନା ମୋର୍ ନାଁ ଅଛେ, ଜାଣା ଚେକ୍ କଲେ କିଛି ନାଇଁନ। ଆଉ ସେ ତାଙ୍କର ଯେନ୍ ନମ୍ବରଟା ବୋଲଛନ୍, 19 ଆଉ 76 ଯେନ୍ ନମ୍ବରଟା ଦେଇଛନ୍, ସେ ନମ୍ବରକେ କଲ୍ କଲା ବେଲକେ ସେ ସୁଇଚ୍ ଅଫ୍ ବତଉଛେ। 3 ଦିନ ଯାକ ଆପଣଙ୍କରଟା ରେଜିଷ୍ଟ୍ରେସନ୍ ନି ହେଇଗଲା, ଆଉ ଆଜକା ସୁଇଚ୍ ଅଫ୍ ବତାଲା ସେ ନମ୍ବରଟା। ବୋଇଲେ ମୋର୍ ଧାନ ରେଡ଼ି ହେବାରଟା ମୁଇଁ ନଭେମ୍ବର 20 ନୁ ରେଡ଼ି କଲିନ, ଆଉ ଧାନ ସବୁ ମୋର୍ ଖେତେ ଅଛି।
ସେଥିରେ ଫର୍ଷ୍ଟ ଜିନିଷଟା ଥିଲା କି ଟୋକେନ୍ ପାଇନାହାନ୍ତି ସମସ୍ତେ, ଆଉ ସେକେଣ୍ଡ ଜିନିଷଟା ଥିଲା କି ଲିଫ୍ଟିଂ ହେଇନି। ସେଇଟା ଲାଗି ଆମେ ଆଲୋଚନା କରିଥିଲୁ। First of all, token phase ୱାଇଜ୍ରେ, phase ବେସିସ୍ରେ ରିଲିଜ୍ ହେଉଛି। ତ ସମସ୍ତେ ଚାଷୀମାନଙ୍କୁ ମୁଁ ଏଇଟା ହିଁ କହିବାର ଲାଗି ଚାହୁଁଛି ଏଇ ମାଧ୍ୟମଠୁ କି ସମସ୍ତେ ଟୋକେନ୍ ପାଇବେ, ଲେକିନ୍ ଫେଜ୍ ୱାଇଜ୍ରେ ପାଉଛନ୍ତି ଏଇଥର।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।